ଯାହା ପିସ୍ ହେଲେ ଚଳିବ ନା, ବଢ଼ିଆ ପିସ୍।
ମାନେ
ଏତେ ବଢ଼ିଆ ବାସ୍ନା ହେଉଛି, ମୁଁ ଜମା ବି ରହିପାରୁନି।
ତାପରେ ଆଉ ଗୋଟେ ଜିନିଷ, ବିରିୟାନୀ ତ ମୁଁ ଖାସ୍ କରି ବହୁତ ଜାଗାରେ ଖାଇନି, କାହିଁକି ସତ କଥା, ମାନେ ସତ କଥା କଣ, କାହିଁକି ମିଛ କଥା କହିବି ହେଲା। କିନ୍ତୁ ଯେତିକି ବି ଜାଗାରେ ଖାଇଛି, ଏଇ ଜିନିଷଟା ମୋତେ ଅଲଗା ଲାଗିଲା ଏଇଥିପାଇଁ, କାହିଁକି ନା
ପସନ୍ଦ କରୁନାହାନ୍ତି। ଆମର ଟେଷ୍ଟ ଭଲ ହେବା ଦରକାର। କ୍ୱାଲିଟି ଭଲ ଦେଖା ହେବା ଦେଇକି କିଛି ସମ୍ପର୍କ ନାହିଁ, ଭଲ ଟେଷ୍ଟ ରହିବା ଦରକାର। ଲୋକ ବି
ନମସ୍କାର, ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ତ ଭାଇ, ଆଜି ମୁଁ ଆସିକି ପହଞ୍ଚି ଯାଇଛି ଆପଣଙ୍କର ଜୟଦେବ ଛକ ପାଖରେ। ଆଉ ନର୍ମାଲି ବିରିୟାନୀ ତ ଆପଣମାନେ ବହୁତ ଜାଗାରେ ଖାଇଥିବେ, ଆଉ ମୁଁ ବି କିଛି କିଛି ଜାଗାରେ ଖାଇଛି, କିନ୍ତୁ ଆଜି ଆମେ ଜାଗାରେ ଆସିକି ପହଞ୍ଚିଛେ, ସେଇଟା ହେଉଛି କ'ଣ ଟିକେ ସ୍ପେଶାଲ୍। ସ୍ପେଶାଲ୍ କ'ଣ ସେଇଟା ତ ଆକ୍ଚୁଆଲି ମୁଁ ଜାଣିନି, କାରଣ ମୋର ଗୋଟେ ସାଙ୍ଗ ମୋତେ ସଜେଷ୍ଟ କରିଥିଲା ଯେ ବିରିୟାନୀ ତ ତୁ ପ୍ରାୟ ଜାଗାରେ ଟ୍ରାଏ କରିଛୁ, କିନ୍ତୁ ସେଇଠି ଥରେ ଯାଇକି ଟ୍ରାଏ କର। ତ ସେଥିପାଇଁ ଆଜି ମୁଁ ଆସିକି ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖିବା କ'ଣ ତାଙ୍କ ବିରିୟାନୀ ସ୍ପେଶାଲ୍ ଅଛି, ତା ସହିତ ବିରିୟାନୀ ଟେଷ୍ଟ କରିବା, ତାର ଗୋଟେ ରିଭ୍ୟୁ ବି ଦେବା। ତ ଚାଲନ୍ତୁ, ବେଶୀ ଆଉ ଡେରି କରିବାନି, ଭିଡ଼ିଓଟିକି ଆରମ୍ଭ କରିବା।
ଗୁଜୁରାତି, ଅଳେଇଚ, ହଁ, ନିଜେ ତିଆରି ହେଉଛି, ନିଜେ ତିଆରି କରୁଛେ। 13-14 ପ୍ରକାର ମସଲା, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ଜାଇଫଳ, ଜାୟିତ୍ରୀ, ସବୁ ଏ 14 ପ୍ରକାର ମସଲା ପଡ଼ିକି ହେଉଛି। ଦିଆଯିବ, ଉପରେ ଦିଆଯିବ। ହାଲକା ଟିକେ ଦିଆହେଲା।
ଅଳ୍ପ ଦିଆହେଉଛି ଆଉ।
ହଁ, ଉପରେ ଆଉ ସବୁ ଦିଆଯିବ। ପୁଦିନା ପତ୍ର ଟିକେ ପଡ଼ିବ।
ଫ୍ଲେଭର ପାଇଁ ଆଉ ନାଇଁ?
ତମର ଗାଜର ପଡ଼ିଛି, ତାପରେ କୋବି ପଡ଼ିଲା। ଏଇଟା ମସଲାରେ ଦିଆହେଲା। ଏଟା ହେଉଛି ତମର ଲୁଣ, ବିଟ ଲୁଣ, ଆମଚୁର, ଚାଟ୍ ମସଲା ମିଶିକି ଏଟା ହେଇଛି।
ସବୁ ମିଶିକି।
ଏଟା ସାଧା ନୁହେଁ, ଏଟା ସାଧା ନୁହେଁ।
ଲଙ୍କାଟା କଲର୍ ଆସିବା ନା କ'ଣ?
କଲର୍ ଆସିବା ନୁହେଁ, ଏଟା ଟିକେ ରାଗ ରହିବ ଆଉ।
କଞ୍ଚା ଲଙ୍କା ବି ପଡ଼ିଛି ନା?
କଞ୍ଚା ଲଙ୍କା ବି ପଡ଼ୁଛି। କଞ୍ଚା ଲଙ୍କାଟା ଅଳ୍ପ ରାଗ ରହିବ, ଏଇଟା ଟିକେ ପକାଇଦେଲେ ଟିକେ ରାଗ ଅଧିକା ରହିବ। ତାପରେ ଦୁଇ ଚାରିଟା କଞ୍ଚା ଲଙ୍କା ବି ମନ୍ଥି ଦେବା ତା ଭିତରେ। ହଁ, କଞ୍ଚା ଲଙ୍କାଟା ଟିକେ ବାସ୍ନା ହେବ, ରାଗ ନୁହେଁ। ଇଏ ରାଗ କମ୍ ହେବ, ବାସ୍ନା ଟିକେ ରହିବ।
କ'ଣ ଭାଇ ନାଁଟା ଆପଣଙ୍କର?
ଅମର।
କେବେଠୁ କ'ଣ ଏଇଠି ଷ୍ଟାର୍ଟ ହେଲାଣି ଦୋକାନ?
ଏ 7 ବର୍ଷ ହେଲା ଏଇ ଜାଗାରେ ଷ୍ଟାର୍ଟ ରହିଲାଣି, ଦୋକାନ ହେଲାଣି।
7 ବର୍ଷ ହେଲାଣି ଅଛନ୍ତି ନାଇଁ କି? କ'ଣ କ'ଣ ଦେଉଛନ୍ତି?
ଏଇ ଚିକେନ୍ ବିରିୟାନୀ, ଭେଜ୍ ବିରିୟାନୀ ଦୁଇଟା ଦୁଇଟା ରହୁଛି।
କେମିତି କ'ଣ ଅଛି, ମାନେ ପ୍ରାଇସ୍ କେମିତି କ'ଣ ଅଛି?
ପ୍ରାଇସ୍ ସେତେବେଳେ ତ ଟିକେ କମ୍ ଥିଲା, ଏବେ ସବୁ ରେଟ୍ ବଢ଼ିଲାନି, ରେଟ୍ ରହୁଛି। ଆଉ ଚିକେନ୍ ବିରିୟାନୀ 100, ଭେଜ୍ ବିରିୟାନୀ 50।
ଯେତେବେଳେ ଷ୍ଟାର୍ଟିଂ ଥିଲା, ସେତେବେଳେ କେତେ କ'ଣ ଥିଲା?
ଷ୍ଟାର୍ଟିଂ ଯେତେବେଳେ ଥିଲା, ଚିକେନ୍ ବିରିୟାନୀ ଥିଲା 60, ଭେଜ୍ ବିରିୟାନୀ ଥିଲା 40।
ଆଚ୍ଛା, କେତେବେଳେ କ'ଣ ଏଠି ଷ୍ଟାର୍ଟ ହେଉଛି ଭାଇ?
12ଟାରୁ 12:30 ଭିତରେ ଏଠି ଷ୍ଟାର୍ଟ ହୁଏ।
ଆଚ୍ଛା, କେତେବେଳେ କ'ଣ ସରିଯାଉଛି?
ସରୁଛି 3ଟା, 3:30 ଭିତରେ।
ମାନେ ରେଗୁଲାର ଖୋଲୁଛନ୍ତି?
ରେଗୁଲାର, ଏ ସୋମବାର ବନ୍ଦ ରୁହେ।
ସୋମବାର ରେଗୁଲାର ବନ୍ଦ ନାଇଁ କି?
ହଁ।
ସବୁ ସୋମବାର ବନ୍ଦ।
ଆଉ ସବୁଦିନ ଖୋଲା।
ଆଉ ସବୁବେଳେ ଖୋଲା ହେଉଛି ଆଉ।
ହଁ।
ଏ ପ୍ରିପାରେସନ୍ ସବୁ କେତେବେଳେ କ'ଣ ହେଉଛି?
ସକାଳ 7:30, 8ଟା ବେଳୁ ଆରମ୍ଭ ହେଉଛି।
ଆଉ ମୁଁ ଦେଖିଲି ଯେଉଁ ମାନେ ରାଇସ୍ଟା ଦେଖିଲି, ପୁରା ମାନେ ଧଳା ଧଳା ପୁରା ସବୁ ଦେଖାଯାଉଛି। ମାନେ କ'ଣ, ମାନେ କିଛି ମାନେ କଲର୍?
କାହିଁକି ନା କଲର୍ ବି ମୁଁ ବିନା କଲର୍ରେ ବନଉଛି, କାହିଁକି ନା କଲର୍ କେହି ପସନ୍ଦ କରୁନାହାନ୍ତି। ଆମର ଟେଷ୍ଟ ଭଲ ହେବା ଦରକାର। କ୍ୱାଲିଟି ଭଲ ଦେଖା ହେବା ଦେଇକି କିଛି ସମ୍ପର୍କ ନାହିଁ, ଭଲ ଟେଷ୍ଟ ରହିବା ଦରକାର। ଆଉ ଲୋକ ବି କଲର୍ କେହି ପସନ୍ଦ ଭଲ କରୁନାହାନ୍ତି, ସେଇଥିପାଇଁ ବିନା କଲର୍ରେ ମୁଁ ବନଉଛି।
କଲର୍ଟା ବି ଏମିତିରେ ବି ଦେହ ପାଇଁ ଖରାପ ନା?
ହଁ, ଦେହ ପାଇଁ ଖରାପ। ଆଉ ବିନା କଲର୍ରେ ମୁଁ ବନଉଛି।
ଆଚ୍ଛା, ଏଇଠି ଲୋକେସନଟା ଏଇଟା କୋଉ ଜାଗା ଦେଇକି ଆସିବା ପାଇଁ ଚାହିଁବେ ଭାଇ?
ଏଟା ଜୟଦେବ ବିହାର, ଜୟଦେବ ବିହାର ଭଗବତୀ ମନ୍ଦିର, ଏ ବିଜୁ ପଟ୍ଟନାୟକ କଲେଜ ରୋଡ଼ର ଭଗବତୀ ମନ୍ଦିର ପାଖରେ।
ଭଗବତୀ ମନ୍ଦିର ପାଖରେ ଆଉ ନାଇଁ କି?
ହଁ।
ଭାଇ, ଫାଇନାଲି ବିରିୟାନୀ ମୋର ଆସିଯାଇଛି ଆଉ ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ବହୁତ ଦିନ ହେଲାଣି ଖିଆ ବି ହେଇନଥିଲା, ବାସ୍ନା ତ ଆଉ ମୁଁ ରହିପାରୁନି। ଘରକୁ ମୁଁ ଏଇଥିପାଇଁ ନେଇ ଆସିଲି, କାହିଁକିନା ଏକରେ ଘର ପାଖାପାଖି ତ ପ୍ରାୟ ଭିଡ଼ିଓଟା ହେଉଥିଲା। ତାପରେ ଆଉ ଗୋଟେ ଜିନିଷ, ଘରେ ବସିକି ଖାଇବାର ଯେଉଁଟା, ମାନେ ତଳେ ବସିକି ଖାସ୍ କରି ଖାଇବାର ଯେଉଁ ମଜାଟା, ସେଇଟା ସେଇଠି ଖାଇଲେ କ'ଣ ଆସିବ କି? ତ ସେଥିପାଇଁକା ମୁଁ କହିଲି ନାଇଁ, ଘରକୁ ନେଇଯିବା ଆଉ ଘରେ ଯାଇକି ବାଡ଼େଇ ଦେବା। ଆଉ ତ ବିରିୟାନୀ ନୁହଁ, ବିରିୟାନୀ ମାନେ ବିରିୟାନୀ ରେଡ଼ି, ମୁଁ ରେଡ଼ି, ସବୁ ପୁରା ରେଡ଼ି ହେଇଯାଇଛି। ଆଉ ମ୍ୟାଡ଼ାମ୍ ବି ଟିକେ ଅଛନ୍ତି ବାହାରେ, ସିଏ ଆସିନାହାନ୍ତି ହେଲା କି। ତ ସେ ମନା କରୁଥିଲେ, କହିଲେ ଯେ ନାଇଁ ଆଉ ତୁମେ ଖାଇଦିଅ, ମୁଁ ଭିଡ଼ିଓରେ ମାନେ ବାହାରିବିନି, ମୁଁ ଖାଇବିନି, ଖାଇଦିଅ, ଏମିତି ହେଉଥିଲେ। କିନ୍ତୁ ମାନେ ଯେଉଁ ବାସ୍ନାଟା ଯେଉଁ ଦେଖିକି ସେ ପୁରା ମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ୍, କହିଲେ ନାଇଁ ମୁଁ ଖାଇବି। କହିଲେ ମୁଁ ଟିକେ ଆସୁଛି ବାହାରୁ ଆଉ ତୁମେ ଖାଇନଥାଅ। ଆଉ ତ ଏତେ ଗୁଡ଼ା ଜିନିଷ ସବୁ ଦେଖିକି ଆଉ ମୁଁ କ'ଣ ଆଉ କଣ୍ଟ୍ରୋଲରେ ରହିପାରୁଛି ନା କ'ଣ? ତ ସେ ଆସିବା ଭିତରେ ମୁଁ ଟିକେ ଆରମ୍ଭ କରିକି ଖାଇଦେବି, ଦେଖିବା କେମିତି କ'ଣ ସବୁ ହେଇଛି। ଆଉ ତ ଦେଖିପାରୁଥିବେ ଯେମିତିକି ବିରିୟାନୀ ତ ପୁରା ରେଡ଼ି ହେଇଯାଇଛି, କ୍ୱାଣ୍ଟିଟି ବି ବହୁତ ବଢ଼ିଆ ଅଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତା ସହିତ 3 ପିସ୍ ମାନେ ଚିକେନ୍ ଦେଇଛନ୍ତି, ଆଉ ଗୋଟେ ବଡ଼ ପିସ୍ ଆଳୁ ରହିଛି, ତାପରେ ଗୋଟେ ଅଣ୍ଡା ଦେଇଛନ୍ତି। ତାପରେ ତ ତାଙ୍କର ରହିଲା ଯେଉଁଟାକି ରାଇତାଟା ରହିଲା, ଆଉ ଏଇଟା ଗୋଟେ ଯେଉଁ ଝୋଳଟା, ସବୁ ତ ଠିକ୍ଠାକ୍ ଅଛି। ଚାଲନ୍ତୁ ଆରମ୍ଭ କରିବା। ଆସ, ମୁଁ ଟିକେ ଖାଇଦିଏ ଜଲ୍ଦି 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 ଜଲ୍ଦି।
କ'ଣ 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 କ'ଣ, ଏକା ଏକା ତ ଖାଇସାରିଲଣି?
ଆରେ ଆରେ ମୁଁ ଖାଉନି, ମୁଁ ଦେଖୁଥିଲି।
ଭାରି ମୁଁ ଖାଇ ବୋଲି ଏକୁଟିଆ ତମେ ଖାଇସାରିଲଣି?
ଆରେ ମୁଁ ଦେଖୁଥିଲି, ମୁଁ କହିଲି ଆଉ ମାନେ କେମିତି କ'ଣ ଲାଗୁଛି କ'ଣ ସେଇଟା।
କେମିତି ଲାଗୁଛି ନା ସେ ଏବେ ତ ମୁଁ ନ ଆସିଥିଲେ ଚଲେଇ ଦେଇଥାନ୍ତ।
ଆରେ ତମେ ତ ନିଜେ କହିଲ ତମେ ଖାଇବନି ବୋଲି।
ଇଆଡ଼େ ଆଣ, ଇଆଡ଼େ ଆଣ।
ଇଆଡ଼େ ଆଣ।
ଇଆଡ଼େ ଇଆଡ଼େ। ଆରେ ଏକା ଏକା ଚାଲିଛନ୍ତି ଆଉ ଖାଇବାକୁ ଆଉ।
ଆରେ ମୁଁ ଦେଖୁଥିଲି, ମୁଁ କହିଲି କେମିତି ହେଇଛି, କାରଣ ତମେ ଖାଇବ ନା। ମୁଁ ଦେଖୁଥିଲି, ମୁଁ କହିଲି ଭଲ ଲାଗୁଛି ନା ନାହିଁ, କାଳେ ତମକୁ ଭଲ ଲାଗିବନି।
ପୁଣି ଦେଖିବ ତ ଆଖିରେ ଦେଖିବ, ଖାଇବ ତ ପାଟିରେ।
ବେଶୀ କଥାବାର୍ତ୍ତା କରୁଛ।
ପୁଣି ଦେଖୁଥିଲି। ଆରେ ଏତେ ବଢିଆ ବାସ୍ନା ହଉଛି, ମୁଁ ଜମା ବି ରହିପାରୁନି।
ମାନେ ତାପରେ ଆଉ ଗୋଟେ ଜିନିଷ, ବିରିୟାନୀ ତ ମୁଁ ଖାସ୍ କରି ବହୁତ ଜାଗାରେ ଖାଇନି, କାହିଁକି ସତ କଥା, ମାନେ ସତ କଥା କଣ, କାହିଁକି ମିଛ କଥା କହିବି ହେଲା। କିନ୍ତୁ ଯେତିକି ବି ଜାଗାରେ ଖାଇଛି, ଏଇ ଜିନିଷଟା ମୋତେ ଅଲଗା ଲାଗିଲା ଏଇଥିପାଇଁ, କାହିଁକି ନା ମାନେ ଗୋଟେ ମାନେ ଦେଖିପାରୁଥିବେ।
ତମେ ଦେଇନ ନା?
ମୁଁ ଦେବି, ମୁଁ ଖାଇନି ଏପର୍ଯ୍ୟନ୍ତ। ଯେମିତି ଦେଖିପାରୁଥିବେ, ମାନେ କଲର୍ ନାହିଁ, ଫାଷ୍ଟ ଜିନିଷ କଲର୍ ନାହିଁ। ମାନେ ପ୍ରାୟତଃ ଆପଣ ବିରିୟାନୀ ଖାଇଥିବେ କି ଜାଗାରେ ପୁରା ନାଲିଆ ନେଳିଆ କରିକି ପୁରା କରିକି ରଖିଥିବେ, କିନ୍ତୁ ୟାଙ୍କର ଗୋଟେ ଜିନିଷଟି ପୁରା ମାନେ କଲର୍ ଜମା ପକାଉନାହାନ୍ତି। ଚିକେନ୍ ପିସ୍ ଗୁଡ଼ାକ ବି ଦେଖିବେ, ମାନେ ମସଲା ବି ବହୁତ କମ୍ ଅଛି, ମାନେ ଏକ୍ସେସ୍ ମସଲା ବି ନାହିଁ ହେଲା। ଆରେ ଗୋଟେ ଚାମଚ ଆଇଲନି ଏଇଟା ଖାଇବା ପାଇଁ, ହାତରେ ଖାଇବ ନା ତାକୁ ହାପୁଡ଼ି ହାପୁଡ଼ି। ତ ସେଇ ଜିନିଷଟା ଗୋଟେ ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ଆଉ ଆଳୁ ବି ଗୋଟେ ପୁରା ବହୁତ ମାନେ ବଡ଼ ପିସ୍ ବି ଆଳୁ ବି ରହୁଛି ହେଲା। ଆଉ ବେଶୀ କିଛି ଆଉ କଥାବାର୍ତ୍ତା କରିବିନି, ସେ ତାଙ୍କର ଚଲେଇଲେଣି ଗାଡ଼ି ତ।
ତମେ କଥାବାର୍ତ୍ତା କର, ମୁଁ ମୋର ଖାଇଚାଲି।
ଆରମ୍ଭ କରିବା, ନିଅନ୍ତୁ। ମୁଁ ଜାଣିଛି ଆପଣ ଖାଇବେନି। ଆଉ
ପରା ଖାଇସାରିଛ।
ନ ଆସିଥିଲେ ସବୁ ଜଲ୍ଦି କରିଦେଇଥାନ୍ତ।
ଆଗ ଖାଇଦିଏ, ତାପରେ କଥା।
ନ ଡାକିକି ଚଲେଇଛନ୍ତି ଆଉ ଆଗୁଆ ଆଉ।
ଚାମଚ କାହିଁ ଆଣିନ?
ମୁଁ ଯାଉଛି।
ଆଉ ଗୋଟେ କଥା ଜାଣିଛନ୍ତି, ମାନେ ବିରିୟାନୀଟା ଗୋଟେ ଏମିତିଆ ଜିନିଷ ଯେଉଁଟାକି ମାନେ ବିରିୟାନୀ ମାନେ ଯେତେ ଖାଇବା ଅଛି ଟୋଟାଲ୍, ନନଭେଜ୍ ହଉ ଭେଜ୍ ହଉ ଯାହା ବି, ବିରିୟାନୀର କିନ୍ତୁ ଖାଦ୍ୟ ଗୋଟେ ଅଲଗା ନାଇଁ। ମାନେ ଆପଣ ଯେକୌଣସି ଲୋକକୁ ବି ପଚାରିବେ, ମାନେ କିଏ ସେମାନେ ଏମିତି ବହୁତ କମ୍ ଲୋକ ଥିବେ ଯେଉଁମାନଙ୍କୁ ବିରିୟାନୀ ଭଲ ଲାଗୁନଥିବ। ମାନେ ଗୋଟେ ଜିନିଷ ମାନେ ସମସ୍ତଙ୍କର ଫେଭରାଇଟ୍।
ବିରିୟାନୀ ସମସ୍ତଙ୍କୁ ଭଲ ଲାଗେ।
ହେଲା, ଆପଣ ହୋଟେଲକୁ ଯିବେ ଖାଇବା ପାଇଁ, ମାନେ ନନଭେଜ୍ ଥାଳି ଖାଆନ୍ତୁ କି ଭେଜ୍ ଥାଳି ଖାଆନ୍ତୁ, ଯାହା ବି ଖାଆନ୍ତୁ, ତା ସହିତ ଆପଣ ଖୋଜିବେ କ'ଣ ନା ଟିକେ ଶାଗ ହଉ କି ମାଛ ଛିଞ୍ଚଡ଼ା ହଉ, ତରକାରୀ ଫରକାରୀ, ମାନେ ଗୁଡ଼ାଏ ଜିନିଷ ଆପଣ ଖୋଜିବେ। କିନ୍ତୁ ବିରିୟାନୀ ଗୋଟେ ଏମିତିଆ ଗୋଟେ ୱାନ୍ ଆଣ୍ଡ ଓନ୍ଲି ଏମିତିଆ ଗୋଟେ ଜିନିଷ, ଆପଣ କିଛି ଦରକାର ନାହିଁ, ଖାଲି ସାଙ୍ଗରେ ଟିକେ ରାଇତା ଦରକାର ଆଉ ସେତିକି ବହି ଜଳିଲା, ନାଇଁ କି?
କିଛି ଖୋଜିବେନି ଆପଣ।
ମାନେ ମାନେ ବିରିୟାନୀର ଖାଦ୍ୟ ହେଉଛି ଗୋଟେ ଅଲଗା ନା।
ମୋର ରାଇତା ବି ଦରକାର ପଡୁନି।
ଆପଣ ଗୋଟେ ଯାଇଥିବେ ଗୋଟେ ଜାଗାକୁ, ମାନେ ସାଙ୍ଗସାଥି ବୁଲାବୁଲି କରିବା ପାଇଁ, ହୋଟେଲକୁ ଯିବେ ଖାଇବା ପାଇଁ, ମାନେ ଆପଣ ଖାଇବେ ବିରିୟାନୀ, କିନ୍ତୁ ସାଙ୍ଗକୁ ବି ଯାହାକୁ ବି ପଚାରିବେ, ଆରେ ତୁ ବିରିୟାନୀ ଖାଇବୁ ନା ଅଲଗା କ'ଣ ଖାଇବୁ? ଦେଖିବା ସେ କେମିତି କହିଦେବ, ନାଇଁ ମୁଁ ଅଲଗା ଜିନିଷ ଖାଇବି ବିରିୟାନୀ ଛାଡ଼ିକିରି।
ମୋର ବି ସେଇଆ ବିରିୟାନୀ।
₹100 ନେଉଛନ୍ତି ପ୍ଲେଟ୍, ହେଲା।
ଚିକେନ ପିସ୍ ବି ଭଲ ଅଛି ନା?
ଚିକେନ୍ ପିସ୍ ବହୁତ ବଢ଼ିଆ ଅଛି, ବଡ଼ ଅଛି ପିସ୍, ହେଲା। ₹100 ଅଛି, ଆରାମସେ ଜଣେ ପୁରା ପେଟ ଫୁଲ୍ କରି ଖାଇପାରିବ। ତାପରେ ମୁଁ ତ ପାର୍ସଲ୍ ନେଇକି ଆସିଲି, ଆପଣ ସେଠି ଖାଇବେ ଯଦି ବି ପଛରେ ବି ରାଇସ୍ ମାଗିବେ, ସେ ନିହାତି ଭାବରେ ଦେଉଛନ୍ତି, ହେଲା। ଆଉ ଗୋଟେ ଜିନିଷ ମେନ୍ ହେଲା କଲର୍ ବି ନାହିଁ।
ସେଇଟା ତ ଭଲ ନା ଦେହ ପାଇଁ।
ତାପରେ ଟିକେ ଟିକେ ନାଲି ଦେଖାଯାଉଥିଲା, ମୁଁ ପଚାରିଲି, ମୁଁ କହିଲି ଭାଇ ମିଛ କଥା କହୁଛ କି? କଲର୍ ତ ଦେଖାଯାଉଛି ନାଲି ନାଲି, ମନା କେମିତି କରୁଛ କଲର୍ ପଡ଼ୁନି ବୋଲି? ତାପରେ ସେ କହିଲେ ଆମେ ଯେଉଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମାନେ ୟୁଜ୍ କରୁଛୁ, ଏଭରେଷ୍ଟର ଯେଉଁ ଆସୁଛି ଲଙ୍କାଗୁଣ୍ଡଟା, ସେଇଟା ୟୁଜ୍ ହେଉଛି, ତ ସେଇଥିରେ ତ କଲର୍ଟା ନାଲି ଆସୁଛି। ଆଉ କିନ୍ତୁ ଆପଣ ଜାଣିପାରିବେ ଗୋଟେ କଲର୍ ପଡ଼ିବ ଗୋଟେ ଜିନିଷରେ, ଆଉ ବିନା କଲର୍ ମାନେ ଯେଉଁ ଲଙ୍କାଗୁଣ୍ଡର ଯେଉଁ ନାଲି ଇଏରେ ସେଇଟା ଜଣା ପଡ଼ିଯିବ ନା ଯାହା ହେଲେ ବି, ନାଇଁ କି? ଭଲ ଅଛି ଖାଇବା, ଟେଷ୍ଟ ଅଛି, ହେଲା। ମାନେ ପୁରା ହାଇଜିନିକ୍ ଉପରେ ଦେଖିବାକୁ ଗଲେ ଖାଇବା ତ ବହୁତ ବଢ଼ିଆ ଅଛି।
ନାଇଁ, ଭଲ ଲାଗିବ। ତ ଭଲ ଲାଗୁଛି ବହୁତ।
ମୁଁ ଜାଣିବାରେ ତ ମାନେ ଏତେ ଜାଗା ବି ମୁଁ ଯେଉଁଠି ବି ଜାଗା ଖାଇଛି, ଏମିତି ବିନା କଲର୍ରେ କେଉଁଠି କିଏ ଦେଉନାହାନ୍ତି ନା।
ସମସ୍ତେ କଲର୍ ମାରି ଦଉଛନ୍ତି ଖାଲି।
ସେଇଟା ଯେଉଁ ରାଇତାଟା ଯେଉଁ ମାନେ ଯେଉଁଟା ଝୋଳଟା ଅଛି, ସେଇଟା ଟିକେ କିନ୍ତୁ ପାଣିଆ ଅଛି, ହେଲା।
ପାଣିଆ ତ ରହିଲେ ଭଲ ଲାଗିବ।
ପାଣିଆ ରହିଲେ କେଉଁ ଭଲ ଲାଗିବ, ଟିକେ ବହଳିଆ ହେଲେ ଭଲ ଲାଗିବ ନା। ଏଇ ଜିନିଷଟା ଟିକେ ଇଏ କରିବାର ଅଛି, ଆଉ ଟିକେ ଯଦି ହାଲକା ଯଦି ବହଳା ହେଇଥାନ୍ତା।
କଣ ମୁଁ ଯୋଉଟା ଗୋଳଉଛି ଗୋଳଉଛି, ତମେ ସେୟାକୁ ନେଇଯାଉଛ। ତମେ ତମର ଗୋଳେଇ ଖାଇପାରୁନ କି?
ତ ସେଇ ଜିନିଷଟା ଟିକେ ଯଦି ବହଳା ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା, କିନ୍ତୁ ଟେଷ୍ଟ ଭଲ ଅଛି ନା, ଝୋଳଟା ଟେଷ୍ଟ ଭଲ ଅଛି।
ଖୋଜନି, ଭଲ ଲାଗୁଛି।
ଓଭରଅଲ୍ ତ ବଢ଼ିଆ ଅଛି, ହେଲା। ପ୍ରାଇସ୍ ହିସାବରେ ଦେଖିବାକୁ ଗଲେ, ନା ପ୍ରାଇଜ୍ ନୁହଁ ପ୍ରାଇସ୍, ମୁଁ ପ୍ରାୟତଃ ପ୍ରାଇଜ୍ କହିଦିଏ। ସେ ତ ଭାଇ ଜଣେ ଆମର ଅଛନ୍ତି, ସେ ସବୁ ଭିଡ଼ିଓରେ ଭାଇ କମେଣ୍ଟ କରିବେ, ଭାଇ ପ୍ରାଇସ୍ କୁହ, ଏଇଟା ପ୍ରାଇଜ୍ ନୁହଁ ପ୍ରାଇସ୍, ପାଟିରୁ ବାହାରି ଯାଏ। ଆଉ ପ୍ରାଇସ୍ ହିସାବରେ ଦେଖିବାକୁ ଗଲେ ତ ବହୁତ ହି ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ଯଦି ଆସିକି ଖାଇବେ ତାହେଲେ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ ବୋଧେ, ହେଲା। ଆରେ ମୁଁ ତ କଥା ଭିତରେ କ'ଣ ବିରିୟାନୀ ସବୁ ସରିଗଲାଣି?
କଥା ବି ହଉଛନ୍ତି, ଖାଉଛନ୍ତି, ସେଥିରେ ଆଉ ସରନ୍ତାନି।
ମାନେ ମୁଁ ତ ଦୁଇଟା ଆଣିଥିଲି, ତମେ ତ ଗୋଟେ କହିଲ ତମେ ପଛରେ ଖାଇବ ବୋଲି, ତମେ ମୋ ଥରେ କ'ଣ ପାଇଁ ବସିଲ, ମୋର ବି ମନେ ନାହିଁ ଆଉ।
ଦୁଇଟା ଏଇଟା ଥୁଆ ହେଇଥିଲା।
ବେକାର ଗାଲୁଆ କଥା କାହିଁ କରୁଛ? ଖାଇବାଟା ପୁରା ଜମିଗଲା ଆଉ ନାଇଁ?
ଖାଇଯାଅ, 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 ଖାଇଯାଅ।
ତ ଭାଇ ଫାଇନାଲି ଖାଇବା ତ ମୋର ସରିଗଲା। ମୋର ସରିନି ଆକ୍ଚୁଆଲି, ଅଛି ଗୋଟେ ପଛରେ, ସେଇଥିରୁ ମୁଁ ଆଣିକି ଖାଇବି, କାହିଁକିନା ମୋର ପେଟ ପୁରିଲାନି।
ଆଉ ନାହିଁ।
ହେଲା। ନାହିଁ ନା। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା, ଆଉ ଏଣ୍ଡ କଲେ ହିଁ ମୁଁ ଯାଇକି ଆଉ ଗୋଟେ ଆଣିବି, ମାନେ ଯାଇକି ନେଇକି ଆସିବି, କାରଣ ମୁଁ ଯଦି ଏଇଠୁ ପଳେଇବି ଏବେ ଉଠିକି, ତାହେଲେ ସେଇଟା ଆଉ ମୋତେ ଧରା ଦେବନି, ସେ ଜରି ଆଉ ମୋତେ ମିଳିବନି।
ମୁଁ ଆଗୁଆ ପଳଉଛି। ତମେ ଖାଉ ଖାଅ।
ସେଥିପାଇଁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଆଉ ଟିକେ କହିଦିଅ, କ'ଣ ଟିକେ କହିଦିଅ, ଉଠିକି ପଳଉଛ କ'ଣ? କହିଦିଅ ଟିକେ।
ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା, ରଖୁଛି, ବାଏ।
ରୁହ। ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ବହୁତ ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲୁ।
ରହିଲୁ।
ନମସ୍କାର। ରୁହ, ମୁଁ ଯିବି, ମୁଁ ଯିବି। ଆରେ ରୁହ, ମୁଁ ଯିବି, ମୁଁ ଯିବି।